ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସମୟ ଅତିକ୍ରମ ହେବା ସହ ବଢୁଛି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଥିବା ପାରିବାରିକ ସମସ୍ୟା। ବିପଦ ଜଟିଳ ହେବା ସହ ଏହାର ସମାଧାନର ରାସ୍ତା ଖୋଜି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ସ୍ୱାମୀ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ମାମଲା ରୁଜୁ କରିଥିବା ବେଳେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି କେସ୍କୁ କଟକ ସ୍ଥାନାନ୍ତରଣ ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ସେ ବାରମ୍ବାର ଦିଲ୍ଲୀ ଯାଇପାରିବେ ନାହିଁ ଏବଂ କାହିଁକି କଟକ ଫ୍ୟାମିଲି କୋର୍ଟରେ କେସ୍ ଲଢ଼ିବା ପାଇଁ ଚାହୁଁଛନ୍ତି, ସେ ସମସ୍ତ କାରଣ ସେ ତାଙ୍କ ଫାଇଲରେ ଉଲ୍ଲେଖ କରିଛନ୍ତି ବୋଲି କହିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ନିର୍ଯାତନାକୁ ସହି ନପାରି ପତ୍ନୀ ବର୍ଷା ଅଭିଯୋଗ ଆଣିଥିଲେ। ପରେ ଗଣମାଧ୍ୟମର ମୁଖ୍ୟ ଖବର ପାଲଟିଥିଲେ ଏହି ସୁପରହିଟ୍ ଯୋଡ଼ି। ସେହି ଦିନଠାରୁ ଦୁହିଁଙ୍କ ମଧ୍ୟରେ ଚାଲିଛି ସୋସିଆଲ ମିଡିଆ ୱାର। ମାତ୍ର ସେମାନଙ୍କ ସମ୍ପର୍କ ଯୋଡ଼ି ହେଇଯାଉ ବୋଲି ତାଙ୍କ ଅଗଣିତ ଫ୍ୟାନ୍ସ ଆଶା ରଖିଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ସମ୍ପର୍କ କେଉଁ ଦିଗକୁ ଯିବ। Bureau report, PPL news.